ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ବଜାରରେ ରୁଷୀୟ ତୈଳ ପ୍ରବେଶକୁ ଅବରୋଧ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏବେ ଅନ୍ୟ ଦେଶମାନଙ୍କୁ ରୁଷୀୟ ତୈଳ କ୍ରୟ କରିବାକୁ ଅନୁରୋଧ କରୁଛି। ପ୍ରାରମ୍ଭରେ ଏହା ଭାରତକୁ ଏହି ଛାଡ଼ ପ୍ରଦାନ କରିଥିଲା ଏବଂ ବର୍ତ୍ତମାନ ସମସ୍ତ ଦେଶକୁ ରୁଷୀୟ ତୈଳ କ୍ରୟ କରିବାକୁ ଅନୁମତି ଦେଇଛି। ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ଭୟରେ ଆମେରିକା ସମୁଦ୍ରରେ ପୂର୍ବରୁ ଥିବା କିଛି ରୁଷୀୟ ତୈଳ ପଠାଣର ସୀମିତ ବିକ୍ରୟକୁ ଅସ୍ଥାୟୀ ଭାବରେ ଅନୁମୋଦନ କରିଛି। ଗୁରୁବାର ଆମେରିକାର ଟ୍ରେଜେରୀ ବିଭାଗ ଏହି ସମ୍ପର୍କରେ ଏକ ନୋଟିସ୍ ଜାରି କରିଛି। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଆମେରିକା ଇରାନ ଯୁଦ୍ଧ ବିଶ୍ୱ ଶକ୍ତି ବଜାରକୁ ହଲାଇ ଦେଉଛି ଏବଂ ବିଶ୍ୱ ତୈଳ ଯୋଗାଣରେ ଏକ ବଡ଼ ବାଧା ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କରୁଛି। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରଠାରୁ ବେଞ୍ଚମାର୍କ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 40ରୁ 50% ବୃଦ୍ଧି ପାଇଛି। ବଢ଼ୁଥିବା ସଂଘର୍ଷ ବିଶ୍ୱକୁ ଚିନ୍ତିତ କରିଛି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ତଥା ଆଇଇଏ ଚେତାବନୀ ଦେଇଛି ଯେ ଯଦି ଯୁଦ୍ଧ ବୃଦ୍ଧି ପାଏ କିମ୍ବା ସମୁଦ୍ର ପଥ ବନ୍ଦ ହୋଇଯାଏ, ତେବେ ତୈଳ ଶିଳ୍ପ ଇତିହାସର ସବୁଠାରୁ ବଡ଼ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ତଥାପି ଏହି ଚିନ୍ତାଗୁଡ଼ିକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବିଶେଷ ପ୍ରଭାବ ପକାଇବା ପରି ମନେ ହେଉନାହିଁ। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ତେଲ ମୂଲ୍ୟ ଅପେକ୍ଷା ଇରାନର ଦୁଷ୍ଟ ସାମ୍ରାଜ୍ୟକୁ ପରାସ୍ତ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତଥାପି ଅର୍ଥନୀତି ଉପରେ ଯୁଦ୍ଧର ନକାରାତ୍ମକ ପ୍ରଭାବ ଯୋଗୁଁ ଆମେରିକାରେ ଟ୍ରମ୍ପଙ୍କ ଉପରେ ରାଜନୈତିକ ଚାପ ମଧ୍ୟ ବୃଦ୍ଧି ପାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।